ରାଜଧାନୀ ଭୁବନେଶ୍ୱରର ପ୍ରେସ୍ ଛକ ନିକଟରେ ଏମ୍ସିଏଲ୍ ରୋଡ୍ରେ ଘଟିଥିବା ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣାରେ ତିନି ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ଅଭିଯୁକ୍ତ ଡ୍ରାଇଭର ଗଞ୍ଜାମର ଅନିଲ କୁମାର ଗୌଡ଼ଙ୍କୁ ଗିରଫ କରିଛି ପୋଲିସ। ଜୁନ୍ 15 ତାରିଖ ରାତି ପ୍ରାୟ 8ଟା ସମୟ ପ୍ରେସ୍ ଛକ ଅତିକ୍ରମ କରି ନ୍ୟୁ ଏଜି କଲୋନୀ ଗେଟ୍ ସମ୍ମୁଖରେ ଦ୍ରୁତ ଗତିରେ ମାଡ଼ି ଆସିଥିଲା ଏକ ଧଳା ରଙ୍ଗର ଏମ୍ଜି ୱିଣ୍ଡସର କାର୍। ଅଭିଯୋଗ ଅନୁସାରେ ଚାଳକ ଅନିଲ କୁମାର ଗୌଡ଼ ବେପରୁଆ ଭାବେ ଗାଡ଼ି ଚଲାଇ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକଙ୍କୁ ଧକ୍କା ଦେଇଥିଲେ। ଦୁର୍ଘଟଣାରେ ଛଅ ଜଣ ଆହତ ହୋଇଥିବା ବେଳେ ତିନି ଜଣଙ୍କ ଜୀବନ ଯାଇଛି। ଏହି ଦୁର୍ଘଟଣାରେ ସନ୍ତୋଷ ବେହେରା, ଲକ୍ଷ୍ମୀଧର ଟପ୍ପୋ ଓ ଜେରୋମ ଏକାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ତିନି ଜଣ ଚିକିତ୍ସାଧୀନ ଅଛନ୍ତି।
ଗୋଡ଼ ଗୁଡ଼ାକ ଟିକେ ମାନେ ଇଏ ଟାଇପ୍ର କାମ ନ କରିକି ଏକ୍ସିଲେଟର ଉପରେ କେମିତି କ'ଣ ଗୋଡ଼ ପଡ଼ିକି ସ୍ପିଡ଼ ହେଇଯାଇଛି, ମୁଁ ବି ଜାଣିନି। ହେଲା ପରେ ତାପରେ ମୁଁ ଦେଖିକି ଯାହା ସିଚୁଏସନ୍। ପିଏନି ପିଏନି, ଦେହ ଖରାପ ଥିଲା, ମେଡ଼ିସିନ ଖାଉଥିଲି, ଆଣ୍ଟିବାୟୋଟିକ୍ ଖାଉଥିଲି। ଖାଲି ଯାଇଥିଲି ଏୟାରପୋର୍ଟ ଛାଡ଼ିକି ଆସିବା ପାଇଁ, ଆସିଲା ପୁରା ପାଖକୁ ପଳେଇ ଆସିଥିଲି।
ଖାଉଥିଲ?
ଅଛି ପ୍ରେସକ୍ରିପସନ୍ ସାର୍ ମୁଁ ଦେଇଦେଇଛି।
ଜାଣିନ କୋଉ ମେଡିସିନ ଖାଉଥିଲ? କାଶ ପାଇଁ ନା କଣ ପାଇଁ?
ମୁଁ କେମିତି ଜାଣିବି? କାଶ ପାଇଁ।
ଦୁର୍ଘଟଣା ପରେ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଡ୍ରାଇଭର ଅନିଲ ଗୌଡ଼ଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପଚରାଉଚରା ବେଳେ ଅନିଲ କହିଛନ୍ତି ଯେ ସେ ଲଗାତାର କାଶରେ ପୀଡ଼ିତ ଥିଲେ ଏବଂ କଫ୍ ସିରପ୍ ସେବନ କରିଥିଲେ। ସେହି ପ୍ରଭାବରେ ଅଜାଣତରେ ଏକ୍ସିଲେଟର ଉପରେ ଗୋଡ଼ ପଡ଼ିଯାଇଥିବାରୁ ଗାଡ଼ି ନିୟନ୍ତ୍ରଣ ହରାଇଥିଲା। ପୋଲିସ ଅଭିଯୁକ୍ତଙ୍କ ନିକଟରୁ କଫ୍ ସିରପ୍ ଓ ଡାକ୍ତରୀ ପ୍ରେସ୍କ୍ରିପସନ ଜବତ କରିଛି। ତେବେ କଫ୍ ସିରପ୍ ସେବନ ଦୁର୍ଘଟଣାର କାରଣ କି ନୁହେଁ, ତାହାର ତଦନ୍ତ ଚାଲିଥିବା ସୂଚନା ମିଳିଛି।
ଟେଷ୍ଟ କରିଥିଲୁ, ସେଥିରେ ଜିରୋ ଆସିଥିଲା, କିଛି ରିପୋର୍ଟ ଆସିନାହିଁ। କିନ୍ତୁ ଯେହେତୁ ଏଇ ଯେଉଁ ମେଡ଼ିସିନ ନେଉଥିଲେ ଏବଂ କଫ୍ ସିରପ୍ ପିଇଥିଲେ ଏବଂ ତାଙ୍କୁ କାଶଟା କଣ୍ଟିନ୍ୟୁସ୍ କାଶ ହେଉଥିଲା, ତ ସେଥିରେ ସିଏ କହିବା କଥା ଯେଉଁ କାଶ ହେଉଥିଲା ମୁଁ ସେଟା କଣ୍ଟ୍ରୋଲ କରିପାରୁନଥିଲି, ତ ମୋତେ କଣ୍ଟିନ୍ୟୁ କାଶ ହେଉଥିଲା ଏବଂ ମୁଁ ଯେଉଁ ସମୟରେ କି ଜାଣିପାରିଲିନି କିଛି ଯେ ଆକ୍ଚୁଆଲି ସେ ସମୟରେ ସେ କିଛି କିଛି ବି ଜାଣିପାରିଲେନି କ'ଣ ହେଲା ବୋଲି। ତ ନର୍ମାଲି ଯଦି ସେ ତାଙ୍କର ଏମିତି କାଶ ହେଉଥିଲା ଆଗରୁ, ତ ସିଏ ସେଇଟା ଆକ୍ଚୁଆଲି ଡ୍ରାଇଭ୍ କରିବା କଥା ହିଁ ନୁହଁ। ତ କାରଣ ଏଇଟା ବି କିଛି ନହେଲେ ମାନେ ଆକ୍ସିଡେଣ୍ଟ ହେଇପାରେ ବୋଲି ସେ ପ୍ରିଜ୍ୟୁମ୍ କରିବା କଥା। ତ ସିଏ ଯେତେବେଳେ କାଶ ହେବା ସମୟରେ ଡ୍ରାଇଭ୍ କରୁଥିଲେ ଏବଂ ଏଇ ପ୍ରକାର ଇନସିଡେଣ୍ଟ ହେଲା, ତ ସେଥିପାଇଁ ଆମେ ତାଙ୍କ ଏଗେନଷ୍ଟରେ ମଧ୍ୟ ଏଇ ଯେଉଁ 105 ବିଏନ୍ଏସ୍ ଦଫା ଲଗେଇଲୁ ଏବଂ ତାଙ୍କୁ ଫରୱାର୍ଡ଼ କରାଯିବ।
ଏହି ଘଟଣା ରାଜଧାନୀରେ ସଡ଼କ ସୁରକ୍ଷାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି। ଡ୍ରାଇଭିଂ ବେଳେ ଔଷଧ ସେବନର ପ୍ରଭାବ, ଦ୍ରୁତ ଗତି ଏବଂ ବେପରୁଆ ଗାଡ଼ି ଚାଳନା କେତେ ଭୟଙ୍କର ପରିଣାମ ଆଣିପାରେ, ପ୍ରେସ୍ ଛକର ଏହି ସିରିଜ୍ ଦୁର୍ଘଟଣା ତାହାର ଏକ ଜ୍ୱଳନ୍ତ ଉଦାହରଣ। ଏବେ ପ୍ରଶ୍ନ ଉଠୁଛି, ଯଦି ଔଷଧ ସେବନ ଯୋଗୁଁ ଗାଡ଼ି ଚଲାଇବାରେ ବିପଦ ସୃଷ୍ଟି ହେଉଛି, ତେବେ ଏହାକୁ ନେଇ କଡ଼ା ନିୟମ କେବେ ଆସିବ? ଭୁବନେଶ୍ୱରରୁ ରାଜା ସ୍ୱାଇଁଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।